ଗତ 24 ଘଣ୍ଟାରେ ରାଜ୍ୟରେ 4198 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର, ଯାହାକି ଏ ପର୍ଯ୍ୟନ୍ତ ସର୍ବାଧିକ। କ୍ୱାରେଣ୍ଟାଇନ୍ରୁ 2476 ଏବଂ ଲୋକାଲ କେସ୍ ରହିଛି 1722। ଖୋର୍ଦ୍ଧାରୁ 758 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ 367, ପୁରୀରୁ 310 ସଂକ୍ରମିତ ରହିଛନ୍ତି। ମୋଟ 1,55,005 ସଂକ୍ରମଣ ରହିଛନ୍ତି। ତେବେ ଏହା ଭିତରେ 1,18,642 ଜଣ ସୁସ୍ଥ ହୋଇଛନ୍ତି। ରାଜ୍ୟରେ 35,673 ଆକ୍ଟିଭ୍ କେସ୍ ରହିଛି। ମୋଟାମୋଟି ଭାବରେ କେଉଁ ଜିଲ୍ଲାରେ କେତେ, ମୁଁ ଏଠି ଦର୍ଶକଙ୍କୁ ସୂଚନା ଦେବାକୁ ଚାହିଁବି। ଅନୁଗୁଳରୁ 108 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ବାଲେଶ୍ୱରରୁ 130, ବରଗଡ଼ରୁ 95, ଭଦ୍ରକରୁ 53, ବଲାଙ୍ଗୀରରୁ 197, ବୌଦ୍ଧରୁ 19, କଟକରୁ 367, ମୁଁ ଯାହା ପୂର୍ବରୁ କହି ରଖିଲି, ଦେବଗଡ଼ରୁ 34, ଢେଙ୍କାନାଳରୁ 80, ଗଜପତିରୁ 14, ଗଞ୍ଜାମରୁ 44, ଜଗତସିଂହପୁରରୁ 97, ଯାଜପୁରରୁ 156, ଝାରସୁଗୁଡ଼ାରୁ 95, କଳାହାଣ୍ଡିରୁ 93, କନ୍ଧମାଳରୁ 78, କେନ୍ଦ୍ରାପଡ଼ାରୁ 143, ଏହା ସହିତ ଖୋର୍ଦ୍ଧାରୁ 758 ଯାହା ସର୍ବାଧିକ, କେନ୍ଦୁଝରରୁ 63, କୋରାପୁଟରୁ 99, ମାଲକାନଗିରିରୁ 22, ମୟୂରଭଞ୍ଜରୁ 133, ନବରଙ୍ଗପୁରରୁ 98, ନୟାଗଡ଼ରୁ 43, ନୂଆପଡ଼ାରୁ 116, ପୁରୀରୁ 310, ରାୟଗଡ଼ାରୁ 136, ସମ୍ବଲପୁରରୁ 130, ସୋନପୁରରୁ 74 ଏବଂ ସୁନ୍ଦରଗଡ଼ରୁ 195 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଲେଣି। ପ୍ରୀତିକାନ୍ତ, ଇଏ ହେଉଛି ବର୍ତ୍ତମାନର ବଡ଼ ଖବର, ସର୍ବାଧିକ 4000 ପାର କରିଛି ସଂକ୍ରମିତଙ୍କ ସଂଖ୍ୟା 24 ଘଣ୍ଟାରେ।
ପ୍ରବୀଣ, ଦେଖନ୍ତୁ, ଆପଣ ଯଦି ଦେଖିବେ ଲଗାତାର ଆପଣଙ୍କର 2 ଦିନ ହେଲା, ଗତ 2 ଦିନ ଆପଣ ଯଦି ଦେଖିବେ ଟେଷ୍ଟ ସଂଖ୍ୟାଟା 50,000 ତଳକୁ ରହିଛି। କିନ୍ତୁ ପଜିଟିଭ ସଂଖ୍ୟା ଆପଣ ଯଦି ଦେଖିବେ ଆଜି ଗତକାଲି ଆପଣ ଦେଖନ୍ତୁ, ଆଜି ଯେଉଁ ପଜିଟିଭ ସଂଖ୍ୟା ଆସିଛି 4000 ପାର କରିଛି। ଆଉ ଖୋର୍ଦ୍ଧା ପୁଣି ଟେନସନ୍ ଦେଉଛି, ଅର୍ଥାତ୍ ଖୋର୍ଦ୍ଧାରେ ସଂଖ୍ୟା 758କୁ ଆଜି ପଜିଟିଭ ଆସିଛି। ସେଇ ଟ୍ରେଣ୍ଡ ରହିଛି କଟକରେ, କାରଣ ଖୋର୍ଦ୍ଧା ପଛକୁ କଟକ ରହିଛି। ଆଉ ଯଦି ଆପଣ ଦେଖିବେ ପୁରୀ ତୃତୀୟ ନମ୍ବରରେ ରହିଛି। ଏପଟେ ଯଦି ଆପଣ ଦେଖିବେ ଆକ୍ଟିଭ କେସେସରେ ଦେଖିବେ ସେଇ ସ୍ଥିତି, ଖୋର୍ଦ୍ଧାରେ ସବୁଠୁ ଅଧିକ ଆକ୍ଟିଭ କେସେସ୍, ତାପରେ କଟକରେ ଆକ୍ଟିଭ କେସେସ୍ ଅଧିକ, ତୃତୀୟ ନମ୍ବରରେ ପୁରୀ ମଧ୍ୟ ଆକ୍ଟିଭ କେସେସରେ ଅଧିକ ରହିଛି। ଆଜି ଯେଉଁ ପଜିଟିଭ ଆସିଛି, ବିଶେଷ କରିକି ଆପଣ ଦେଖିବେ ସବୁଠୁ ଆଶ୍ୱସ୍ତିର କଥା, 50 ତଳକୁ ଗଞ୍ଜାମ ଜିଲ୍ଲା ଯାଇଛି, ମାତ୍ର ସେଠି 44 ପଜିଟିଭ ଆସିଛି। ଅର୍ଥାତ୍ କୋଉଠି ନା କୋଉଠି କର୍ଭ ହେଇସାରିଛି ଗଞ୍ଜାମ ଜିଲ୍ଲାରେ କରୋନା, ଏକଥା ଏ ଚିତ୍ରରୁ ସ୍ପଷ୍ଟ ବାରି ହେଇ ପଡୁଛି। କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, ଯୋଉ କଥା କୁହାଯାଉଥିଲା, ମୁଖ୍ୟମନ୍ତ୍ରୀ ଭରସା ଦେଇଥିଲେ ସପ୍ତାହକ ଭିତରେ ଖୋର୍ଦ୍ଧା ଜିଲ୍ଲାରେ କରୋନାର ଟ୍ରେଣ୍ଡ କମିବ, ଡିକ୍ଲାଇନ୍ କରିବ। ଯଦି ଆପଣ ଦେଖିବେ ଭୁବନେଶ୍ୱରରେ ଯୋଉ ସଂଖ୍ୟା ରହିଛି, କାରଣ ଗତକାଲି 395 ଥିଲା, ତ ଆଜି ଜଣାପଡ଼ିବ ସନ୍ଧ୍ୟାବେଳକୁ ଭୁବନେଶ୍ୱରରେ କେତେ ପଜିଟିଭ ଆସୁଛି। ଅର୍ଥାତ୍ ଯଦି ଦେଖିବେ ଲଗାତାର କିଛି ଦିନ ହେଲା ଖୋର୍ଦ୍ଧା ଜିଲ୍ଲା ଭିତରୁ ଭୁବନେଶ୍ୱର ମହାନଗର ନିଗମରେ ଯୋଉ ପଜିଟିଭ ସଂଖ୍ୟାଟା ଆସୁଛି 400 ଜଷ୍ଟ ଉପରକୁ ରହୁଛି କିମ୍ବା 400 ତଳକୁ ରହୁଛି। ଅର୍ଥାତ୍ କୋଉଠି ନା କୋଉଠି ଗୋଟେ ସିମ୍ପଟମ୍ସ ଆସିଛି, ଡିକ୍ଲାଇନର ସିମ୍ପଟମ୍ସ ଆସିଛି। କିନ୍ତୁ ଦିନେ ଦିନେ ଯେହେତୁ ସଂଖ୍ୟା ବଢୁଛି, 700 ଉପରକୁ ପଳାଉଛି, ପାଖାପାଖି 800 ପାଖାପାଖି ପଜିଟିଭ ସଂଖ୍ୟା ଯାଉଛି, ତଥାପି ଏଇଟା ଗୋଟେ ଟେନସନ ରହୁଛି ଯେ କି ଏତେ ସବୁ ବ୍ୟବସ୍ଥା, ମାଇକ୍ରୋ ମ୍ୟାନେଜମେଣ୍ଟ, କାରଣ ଆପଣ ଜାଣିଛନ୍ତି ଏବେ ଡୋର ଟୁ ଡୋର ସର୍ଭେ ହେଉଛି, ସବୁ କଥା ହେଉଛି, ଆପଣଙ୍କର ଆମ୍ବୁଲାନ୍ସଠୁ ଆରମ୍ଭ କରିକି ଏବେ ଟେଲି ମେଡିସିନ ବ୍ୟବସ୍ଥାଠୁ ଆରମ୍ଭ କରିକି 24 ଘଣ୍ଟିଆ ପୁରାପୁରି ଯୋଉ ରହିଛି।
ବିଲକୁଲ ପ୍ରୀତିକାନ୍ତ, ମୁଁ ଆପଣଙ୍କ ପାଖକୁ ଫେରିବି ପୁଣି ଥରେ। ବର୍ତ୍ତମାନ ଆଉ ଏକ ବଡ଼ ଖବର ଏଠି ଦର୍ଶକଙ୍କୁ ଦେଇ ରଖିବା, ରାଜ୍ୟରେ କରୋନା ନେଇଛି ଆଉ 11 ଜଣଙ୍କର ଜୀବନ। କଟକରୁ ସର୍ବାଧିକ 4 ଜଣଙ୍କର ଜୀବନ ଯାଇଛି। ଭୁବନେଶ୍ୱରରୁ 2, ବଲାଙ୍ଗୀରରୁ 2, କନ୍ଧମାଳ, ନୟାଗଡ଼, ମୟୂରଭଞ୍ଜରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। କରୋନା ଜନିତ ମୃତ୍ୟୁ ସଂଖ୍ୟା 637ରେ ପହଞ୍ଚିଛି। ପ୍ରୀତିକାନ୍ତ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ଆମେ ଦେଖୁଛେ ଖୋର୍ଦ୍ଧା ସହିତ କଟକରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, କିନ୍ତୁ ଆପଣ ଦେଖନ୍ତୁ ନା, ପୁରୀ ମଧ୍ୟ ଏହି ସମାନ ରାସ୍ତାରେ, ପୁରୀରୁ ଗତ 24 ଘଣ୍ଟାରେ 300 ପାର କରିଛି ସଂକ୍ରମିତଙ୍କ ସଂଖ୍ୟା।
ପରେ କଟକ ପଜିଟିଭରେ ରହୁଛି, ତା ପଛକୁ ମୟୂରଭଞ୍ଜ ରହୁଥିଲା, କିନ୍ତୁ ଏବେ ଦେଖନ୍ତୁ ପୁରୀ ପଳେଇ, ପୁରୀରେ ଅଧିକ ସଂଖ୍ୟକ ପଜିଟିଭ ବାହାରୁଛନ୍ତି। ଆକ୍ଟିଭ କେସରେ ସେ ସମାନ ସ୍ଥିତି। କିନ୍ତୁ ଆପଣ ମୃତ୍ୟୁ ହାରଟା ଯଦି ଦେଖିବେ, କାରଣ ଭୁବନେଶ୍ୱରରେ ଗତକାଲି 2 ଜଣଙ୍କର ଜୀବନ ଯାଇଛି, ବଲାଙ୍ଗୀରରେ 2 ଜଣଙ୍କର ଜୀବନ ଯାଇଛି, କଟକରେ ଅଧିକ ଲୋକଙ୍କର ଅର୍ଥାତ୍ 4 ଜଣଙ୍କର ଜୀବନ ଯାଇଛି, ଆଉ ନୟାଗଡ଼, ମୟୂରଭଞ୍ଜ ଏଠୁ ଜଣେ ଜଣଙ୍କର ଜୀବନ ଯାଇଛି, ଆଉ କନ୍ଧମାଳ ଏଠୁ ଜଣ ଜଣଙ୍କର ଲେଖାଏଁ ଜୀବନ ଯାଇଛି। ଯଦି ସେ ଦୃଷ୍ଟିରୁ ଆମେ ଦେଖିବା, ଯେଉଁ ମୃତ୍ୟୁ ହାରଟା ରହିଛି ସେଇ ଆପଣଙ୍କର 0.
ଯଦି ଦେଖିବା 50 ତଳକୁ ରହୁଛି ମୃତ୍ୟୁ ହାରଟା, କିନ୍ତୁ ଆପଣଙ୍କର ପଜିଟିଭ ସଂଖ୍ୟାଟା ଯଦି ଦେଖିବେ 6 ପଏଣ୍ଟ ଏବଭ ରହୁଛି ପଜିଟିଭିଟି ରେଟ୍ଟା। ଯେଉଁ ବର୍ତ୍ତମାନ ଆଗରୁ ଯେତିକି ଖୋର୍ଦ୍ଧାରେ ପଜିଟିଭିଟି ବାହାରୁଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଆସୁଛି, କାରଣ ଯେଉଁ 100 ଜଣ ଲୋକଙ୍କର ଯଦି ଆପଣ 10 ଦିନ ପୂର୍ବକୁ ଯିବା, ଯେତେ ଲୋକଙ୍କର ପଜିଟିଭ ଆସୁଥିଲା, କିନ୍ତୁ ବର୍ତ୍ତମାନ ସେ ପଜିଟିଭିଟି ରେଟ୍ଟା କମିଛି। କିନ୍ତୁ ଏ ଟ୍ରେଣ୍ଡ ବର୍ତ୍ତମାନ ଯେହେତୁ ଗଲା 2-3 ଦିନ ହେଲା ଆପଣ ଦେଖିବେ କୋଉଠି ନା କୋଉଠି ଟିକେ କମିବା ଡିକ୍ଲାଇନ୍ ସିମ୍ପଟମ୍ସ ଆସୁଛି, ତ ସେ ଦୃଷ୍ଟିରୁ ଆଉ ଟିକେ ଅପେକ୍ଷା କରିବାକୁ ପଡିବ। ଏ ଯୋଉ ପିକ୍ କଥା କୁହାଯାଉଛି, କାରଣ ଆପଣ ଜାଣିଛନ୍ତି ଗଞ୍ଜାମରେ ଯେମିତି ଗୋଟେ କିଛି ଦିନ 15 ଦିନରୁ ମାସେ ପାଖାପାଖି ରହିଲା, ବଢିଲା, ତା ପରକୁ ପରକୁ ଆସ୍ତେ ଆସ୍ତେ କମିଲା। ତ ସେଇଭଳି ଏଇ ସପ୍ତାହଟା ଗୁରୁତ୍ୱପୂର୍ଣ୍ଣ। ଏଇ ସପ୍ତାହ ପରେ ହୁଏତ ସ୍ପଷ୍ଟ ଭାବରେ କୁହାଯାଇପାରିବ ଖୋର୍ଦ୍ଧା ଜିଲ୍ଲାରେ ଡିକ୍ଲାଇନ୍ କରୁଛି କି ନା ସେଇଭଳି ଷ୍ଟାଗନାଣ୍ଟ ରହୁଛି, ଆଗକୁ ଏଇଭଳି ଟ୍ରେଣ୍ଡ ରହିବ। ଏ ସମସ୍ତ କଥା ଆଉ ଗୋଟାଏ ସପ୍ତାହ ପରେ ଜଣାପଡ଼ିବ ସ୍ପଷ୍ଟ ଭାବରେ।
ପ୍ରୀତିକାନ୍ତ, ଦେଖନ୍ତୁ ନା, ଗଞ୍ଜାମ ଜିଲ୍ଲା କଥା ଆପଣ ଉଲ୍ଲେଖ କଲେ, 24 ଘଣ୍ଟା ଭିତରେ ଗଞ୍ଜାମରୁ ମାତ୍ର 44 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଏଠି ଏହି ଜିଲ୍ଲାରେ 300ରୁ ଅଧିକ ପାଖାପାଖି ସଂକ୍ରମିତଙ୍କ ସଂଖ୍ୟା ଆକ୍ଟିଭ କେସ୍ ଯାହା ରହିଛି। କିନ୍ତୁ ଏକଥା ଆମେ ଅନୁମାନ କରିପାରିବା କି ଯଦି ଏଭଳି ସଂଖ୍ୟା ଜାରି ରହେ ଗଞ୍ଜାମ ଜିଲ୍ଲାରେ ଖାସ କରିକି ଆଗକୁ ଯାଇକି ଗୋଟିଏ ସପ୍ତାହରେ ଏଠି ସଂକ୍ରମିତଙ୍କ ସଂଖ୍ୟା ଆହୁରି କମିଯିବ?
କାରଣ ଆପଣ ଜାଣନ୍ତି ଗଞ୍ଜାମରେ ପୁରାପୁରି ମାଇକ୍ରୋ ମ୍ୟାନେଜମେଣ୍ଟ କରାଯାଇଛି, ଅର୍ଥାତ୍ ସବୁ ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗାଁର ଲୋକଙ୍କଠୁ ତଥ୍ୟ ନିଆଯାଇଛି, ସବୁ ଗାଁଠୁ ସହର ପର୍ଯ୍ୟନ୍ତ ପୁରାପୁରି ଟେଷ୍ଟ କରାଯାଇଛି। ଯଦି ଆପଣ ଦେଖିବେ ଯେଉଁମାନଙ୍କର ସିମ୍ପଟୋମେଟିକ ଲକ୍ଷଣ ଥିଲା ସେମାନଙ୍କର ସବୁ ଟେଷ୍ଟ କରାଯାଇଛି, ଯେଉଁଥିପାଇଁ ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟକୁ ମୁଖ୍ୟମନ୍ତ୍ରୀ କହିଛନ୍ତି କି ଏଠି ଖୋର୍ଦ୍ଧା ଜିଲ୍ଲା, କଟକ ଜିଲ୍ଲା ଏଠି ସବୁ ଲାଗୁ କରିବା ପାଇଁ, କାରଣ ସେଠି ସଫଳତା ମିଳିଥିଲା। ତ ସେ ଦୃଷ୍ଟିରୁ ଆପଣ ଦେଖିଲେ ଗଞ୍ଜାମ କୋଉଠି ନା କୋଉଠି କର୍ଭ କରିପାରିଛି। ଆଗକୁ ଏ ସଂଖ୍ୟାଟି ବି ମଧ୍ୟ କମିଯିବ, କାରଣ ଆପଣ ଦେଖନ୍ତୁ ଚାରିଆଡ଼େ ଯେଉଁ ବ୍ୟବସ୍ଥା ରହିଛି, ଲୋକଙ୍କର ସଚେତନତା ରହିଛି। କିନ୍ତୁ ଏଠି ଆପଣଙ୍କର ଖୋର୍ଦ୍ଧା କଥା କୁହନ୍ତୁ, କଟକ କଥା କୁହନ୍ତୁ, ଏବେ ପୁରୀ ଯେହେତୁ ବର୍ତ୍ତମାନ ପଜିଟିଭ ସଂଖ୍ୟା ବଢୁଛି, ତ ଲୋକେ ଆହୁରି ଟିକେ ସଚେତନ ହେବା କଥା। କାରଣ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀମାନେ ସବୁବେଳେ କହୁଛନ୍ତି ବର୍ତ୍ତମାନ ସୁଦ୍ଧା କରୋନା ଟୀକା ଆସିନାହିଁ, ତେଣୁ ଆମକୁ ଟିକେ ସତର୍କ ରହିବାକୁ ପଡ଼ିବ ଯେ ପର୍ଯ୍ୟନ୍ତ ଏଇ ଯୋଉ ଟୀକା ନ ଆସିଛି। ତ ସେ ଦୃଷ୍ଟିରୁ ଯେହେତୁ ସଂଖ୍ୟା ଏଇ ଜିଲ୍ଲା ଗୁଡ଼ିକରେ ବଢୁଛି, ସେଠି ଆଉ ଟିକେ କସସ ହେବା, ଲୋକେ ସତର୍କ ହେବା ଦରକାର, ସଚେତନ ହେବା ଦରକାର, ଯାହାଫଳରେ କି ଏଇ ଯୋଉ ରୋଗରୁ ଦୂରେଇ ରହିପାରିବେ।
ବିଲକୁଲ ପ୍ରୀତିକାନ୍ତ, ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ ଏବଂ 4000 ପାର କରିଛି ଗତ 24 ଘଣ୍ଟାରେ ସଂକ୍ରମିତଙ୍କ ସଂଖ୍ୟା। ଇଏ ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ 24 ଘଣ୍ଟାରେ ସର୍ବାଧିକ ସଂକ୍ରମିତ ସଂଖ୍ୟା। ତାରି ଭିତରେ 11 ଜଣଙ୍କର ଜୀବନ ମଧ୍ୟ ଯାଇଛି, ସର୍ବାଧିକ କଟକରୁ ରହିଛନ୍ତି। ଏବଂ ତାରି ଭିତରେ କେମିତି କରୋନା ବର୍ତ୍ତମାନ କାୟା ମେଲାଇ ଚାଲିଛି, ଖାସ କରିକି କଟକ, ଏହା ସହିତ ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା କେମିତି ବଢ଼ି ବଢ଼ି ଚାଲିଛି ଏବଂ ଏହା ସହିତ ଗଞ୍ଜାମ ଜିଲ୍ଲାରେ କେମିତି ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ କମି କମି ଚାଲିଛି, ସେ ପ୍ରସଙ୍ଗରେ ବି ଆମକୁ ସବିଶେଷ ସୂଚନା ଦେଉଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।